ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ଟି ନିଶ୍ଚିନ୍ତ ଭାବରେ ଗୋଟେ ୟୁନିକ୍ ଟପିକ୍ ହେବ। ଆପଣ ସମସ୍ତେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ, ଶୁଣନ୍ତୁ, ତ ବୁଝିପାରିବେ ମୁଁ କେଉଁ ଜିନିଷରେ କହୁଛି, କେଉଁ ବାବଦରେ କହୁଛି। ଏବେ ତ ଆମର ଇଲେକ୍ସନ୍ ପାଖେଇ ଆସିଲାଣି। ତ ଇଲେକ୍ସନ୍ ଠିକ୍ ଅଛି, ସବୁ ପ୍ରକାର ରାଜନୈତିକ ଦଳ ସେ ତାଙ୍କର ପ୍ରଚାର ପ୍ରସାର ସବୁ କରିବେ, ଠିକ୍ ଅଛି। କିନ୍ତୁ ଏବେ ନୂଆ ବର୍ଷ ଗଲା, ତ ସେଇଥିରେ ଆମର ସବୁ ଦଳ କିମ୍ବା ଯେଉଁମାନେ ରାଜନୀତିରେ ସକ୍ରିୟ ରୁହନ୍ତି ସେମାନେ ସବୁ ଅଭିନନ୍ଦନ ଜଣାଇଥିଲେ। ତ ସେଇ ଅଭିନନ୍ଦନ ମୁଁ ଗୋଟେ ଜିନିଷ ବୁଝିପାରିଲିନି, ଗୋଟେ ଜିନିଷ ଦେଖିବାକୁ ମିଳିଲା। ଠିକ୍ ଅଛି, ଆମର ମନେକର ଆମର ଶାସକ ଦଳ ବର୍ତ୍ତମାନ ବିଜେଡ଼ି, ତ ଚିଫ୍ ମିନିଷ୍ଟର ଅଛନ୍ତି, ରାଜ୍ୟ ସଭାପତି ରହିବେ, ସେକ୍ରେଟାରୀ ରହିବେ, ଏସବୁ ଜିନିଷ ଅଛି। ତାପରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିବ। ତ ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଲା ବେଳକୁ ଜିଲ୍ଲା ସ୍ତରୀୟରେ ସଭାପତି, ସେକ୍ରେଟାରୀ ଯାହା ବି ଆମର ସବୁ ଅଛି ପଦପଦବୀ ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ସବୁଠୁ ମଜାଳିଆ ଜିନିଷ ଦେଖିବାକୁ ମିଳୁଛି, ବ୍ଲକ ସ୍ତରୀୟ, ଜୋନ୍ ସ୍ତରୀୟ, ଗ୍ରାମ ପଞ୍ଚାୟତ ସ୍ତରୀୟ। ଯଦି ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମ ପଞ୍ଚାୟତରେ ଦୁଇ ତିନିଟା ଗ୍ରାମ ଅଛି, ତାହେଲେ ଗ୍ରାମ ସଭାପତି, ତାପରେ ଆସିଲା ଯେଉଁ କମିଟି ସଭାପତି, ସବୁ ଏମିତି ଆସିଲା। ଏଇଭଳିଆ ହେଲେ ଦିନ ଆସିବ ଆମ ଘରେ ବି ଗୋଟେ ଗୋଟେ ସଭାପତି ରହିବେ। ତ ସେଇ ଜିନିଷଟା ବହୁତ କିଛିଟା ଜିନିଷ ହେଇଯାଉଛି। ଆରେ ଭାଇ, ଠିକ୍ ଅଛି, ରାଜନୀତି କର, ଠିକ୍ ଅଛି, ଇଏ କରୁଛ, ତୁମକୁ ହଁ କେଉଁ ପଦପଦବୀ ମିଳିଯାଉଥାନ୍ତା, ମିନିଷ୍ଟର ଲେବୁଲରେ ତୁମେ କୌଣସି ଚାନ୍ସ ପାଇଯାଇଛ, ଠିକ୍ ଅଛି। ଏବେ ମୁଁ ରିସେଣ୍ଟଲି ଦେଖିଲି ଲେଖା ହେଇଛି ସେ ଯାହା ବି ଗୋଟେ ଜୋନ୍ ଅଛି, ଆମର ବ୍ଲକ ସ୍ତରୀୟ ଅଛି, ଜୋନ୍ ସ୍ତରୀୟ ଅଛି, ଏତିକି ନମ୍ବର ଜୋନ୍ର ସଭାପତି, ଉପସଭାପତି। ଆଉ ଗୋଟେ ଜାଗାରେ ଦେଖିଲି ଲେଖା ହେଇଛି କି ଗ୍ରାମ ପଞ୍ଚାୟତ ସଭାପତି। ଆରେ ଭାଇ, ତୁମେ ଏତେ ସଭାପତି ଯଦି ଦବ ପଦପଦବୀ, ଲାଷ୍ଟରେ ଦଳ ହିଁ ରହିବ ନାହିଁ। ତେଣୁ ଏଇ ଯେଉଁ ଶସ୍ତା ରାଜନୀତିରେ ସବୁ ଜିନିଷ ଅଛନ୍ତି, ଯେଉଁ ଲୋକମାନେ ବି ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ, ସେ କାହିଁ ଏଇ ପଦପଦବୀ ପଛରେ ପଡ଼ୁଛନ୍ତି? କମ୍ ସେ କମ୍ କିଛି ଭଲ କାମ କରନ୍ତୁ, ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ଅଟୋମେଟିକାଲି ଆପଣଙ୍କ ପାଖକୁ ପଦପଦବୀ, ପଦ ମର୍ଯ୍ୟାଦା ସବୁକିଛି ପହଞ୍ଚିବ। କିନ୍ତୁ ରାଜନୀତି କରିବା ଚକ୍କରରେ ସେ ଯେଉଁ କରୁନାହାନ୍ତି ପଦ, ମୋତେ ଏଇଟା ମିଳିଛି, ମୁଁ ଏ ଡେଜିଗ୍ନେସନ୍, ସେ ଡେଜିଗ୍ନେସନ୍ କିଛି ମିନିଂ ରହୁନି, କେହି ଖାତିରି କରୁନାହାନ୍ତି, କିଛି ନାହିଁ। ବାକି ରହିଲା, ମୁଁ ଏଇ କଥାଟା ଏଥିପାଇଁ କହିଲି କି ମୋତେ ଲାଗିଲା, ମୁଁ ଏଇ ରିସେଣ୍ଟଲି ଦେଖିଲି, ସେଇ ଅଭିନନ୍ଦନରୁ ଦେଖିଲି ଯେ ଏତିକି ନମ୍ବର ଜୋନ୍ର ଉପସଭାପତି, ଏଇ ବ୍ଲକର ସଭାପତି, ଏଇ ପଞ୍ଚାୟତର ସଭାପତି, ସବୁ ଦଳର ଅଛି। ମନେକର ଆମର ଏଠି ଆମ ଓଡ଼ିଶାରେ ବିଭିନ୍ନ ଦଳ ଅଛନ୍ତି, ତ ବିଭିନ୍ନ ଦଳ ଭିତରୁ ଗୋଟିଏ ହେଲା ଆମର ଶାସକ ଦଳ ବିଜେଡ଼ି, ଆଉ ଗୋଟେ ହେଲା ବିଜେପି, କଂଗ୍ରେସ। ତ ଏଇ ତିନିଟାକୁ ଲୋକ ମାନେ ସମସ୍ତଙ୍କ ସାମ୍ନାକୁ ଆସେ। ସେ ସାମ୍ନାରୁ ଗୋଟେ ପଞ୍ଚାୟତରେ ତିନିଟା ପୋଷ୍ଟର ଲାଗିଛି, ଏଇ ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସଭାପତି ଇଏ, ବିଜେଡ଼ି ଦଳର ସଭାପତି ଇଏ, ବିଜେପି ଦଳର ସଭାପତି ଇଏ। ଯଦି ଗାଁଟାକୁ ତିନି ଭାଗ କରିକି ସଭାପତି ଦଳଗତ କରିବ, ତାହେଲେ ଲାଭ କ'ଣ? ଆଉ ସେଇ ସଭାପତିମାନଙ୍କୁ ବି ରିକ୍ୱେଷ୍ଟ, ଭାଇ ତୁମେ ପଦବୀରୁ ପାଉଛ କ'ଣ? କିଛି ହିଁ ଲାଭ ନାହିଁ। ତେଣୁ ଏଇ ଟପିକ୍ ବାବଦରେ ମୋତେ ଆଜି କାହିଁ ମନକୁ ଲାଗିଲା, ତ ମୁଁ ଭାବିଲି କିଛି କହିବି, ତ କହିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଏଇ କଥାଟା କାହାକୁ ଖରାପ ଲାଗିଛି, ବିଶେଷ କରି କିଛି ଲୋକଙ୍କୁ ଖରାପ ଲାଗିପାରେ, ତ ମୋ ଜଷ୍ଟ ମୋତେ ଏଇଟା ଲାଗିଲା, ଗୋଟେ ରାଜ୍ୟ ଯଦି ଏମିତି ଡିଭାଇଡ଼ କର, ଲାଷ୍ଟରେ ଗୋଟେ ଘରେ ସଭାପତି, ମୋ ଘରେ 10ଟା ମେମ୍ବର, 10ଟା ମେମ୍ବର ଜଣକୁ ସଭାପତି, ଜଣେ ପୁଣି ହେଇଥିବ କେଉଁ ଦଳର, ଆଉ ଜଣେ ହେଇଥିବ ଆଉ ଗୋଟେ ଦଳର, ଏଇସବୁ ଜିନିଷ ରହିବ। ତେଣୁ ୟାକୁ ଟିକେ ଦେଖିକି ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ। ଆଉ ବାକି ରହିଲା, ନିହାତି ଭାବରେ ସମସ୍ତଙ୍କର ଦଳଗତ ସପୋର୍ଟ ରହିବ କି ଯିଏ ଯେଉଁ ଦଳକୁ ଯାହାର ଯେଉଁ ହିସାବରେ ଯିଏ ବ୍ୟକ୍ତିଗତ ଭାବରେ ହେଉ, ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ଲାଭ ପାଇଥିବେ କି ପାଉଥିବେ, ସେମାନେ ହିଁ ଦଳଗତ ହିସାବରେ ସବୁ ରହିବେ। କି କେଉଁ ଦଳର କାର୍ଯ୍ୟକଳାପ କାହାକୁ ଭଲ ଲାଗୁନଥିବ, କାହାକୁ ଭଲ ଲାଗିବ, ତ ଏଇ ବାବଦରେ ସମସ୍ତେ ନିଜ ନିଜ ହିସାବରେ ଠିକ୍ ଅଛନ୍ତି। କିନ୍ତୁ ଏଇ ଯେଉଁ ରାଜ୍ୟଠୁ ହିସାବ କରିକି ଆଣିଲେ ଆମେ ଦେଖିବା ରାଜ୍ୟ, ରାଜ୍ୟ ପରେ ଜିଲ୍ଲା, ଜିଲ୍ଲା ପରେ ବ୍ଲକ, ଜୋନ୍, ତାପରେ ପଞ୍ଚାୟତ, ଗାଁ ସ୍ତରରେ, ତାପରେ ସାଇ, ତାପରେ କ୍ଲବ, ତାପରେ ଲାଷ୍ଟ ଘରେ ପହଞ୍ଚିଯିବ। ଆଉ ଏ ରାଜନୀତି କିଛି ହିଁ ରହିବ ନାହିଁ।